ସକାଳୁ ସକାଳୁ ସୁନା ଦୋକାନ ଉପରେ ହେଲା ନିଆଁ ବର୍ଷା, ଆଉ ହୁତୁ ହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ସୁନା। ଆଜ୍ଞା, ଏବେ ବିବାହ ସିଜିନ୍ ଚାଲିଥିବା ବେଳେ ବର୍ତ୍ତମାନ ସମୟରେ ସୁନା ଦର ଆକାଶ ଛୁଆଁ। ଯେଉଁଠି ଲୋକ ହସି ହସି 10 ଗ୍ରାମର ସୁନା କିଣି ନେଉଥିଲେ, ସେଇଠି ଆଜି 5 ଗ୍ରାମର ସୁନା କିଣିବାକୁ ଲୋକ କୁଣ୍ଠାବୋଧ କରୁଛନ୍ତି। ବର୍ଷକ ଭିତରେ କାହିଁରେ କ'ଣ ବଢ଼ିଯାଇଛି ସୁନା ଦର। ଯଦି ଦେଖିବା, ଏବେ ସବୁଠାରୁ ଅଧିକ ଚାହିଦାରେ ରହିଛି ସୁନା। ସମସ୍ତଙ୍କର ସୁନା କିଣିବାକୁ ଆଉ ପିନ୍ଧିବାକୁ ମନ, ହେଲେ ଆକାଶ ଛୁଆଁ ଦର ଆଜି ମେରୁଦଣ୍ଡ ଭାଙ୍ଗି ଦେଉଛି। ଯେଉଁଠି ଟିକେ ସୁନା ହଜିଗଲେ ଆମକୁ କେତେ କଷ୍ଟ ହେଉଛି, ସେଭଳି ପରିସ୍ଥିତିରେ ତାଙ୍କ ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସୁନା। ତେବେ ଏଭଳି ପରିସ୍ଥିତିରେ ତାଙ୍କ ଅବସ୍ଥା ଯେ କ'ଣ ହେଉଥିବ, ଆପଣମାନେ ଅନୁମାନ କରିପାରୁଥିବେ।
ପତ୍ର।
କାଣା ହେଇଥିଲା ଘଟଣା ଆପଣଙ୍କ ଦୋକାନ?
ଘଟଣା ଏଇଟା 8ଟା 15-20ରେ ଏଇଠି ସାଇଡ଼୍ ବାଲା ଆମର ସେ ବାଘ ବୋଲି ପିଲାଟେ ସାଙ୍ଗ ଯେଉଁ ସେଲୁନ୍ ଅଛି, ସେମାନେ ଫୋନ୍ କଲେ କି ଗୁଳା ବାହାରୁଛି ବୋଲି। ଆଉ ତାରପରେ ଆସିଲି, ଦେଖିଲୁ ତ ଏଇଟା ଜଲୁଛି। ସଟର୍ ଖୋଲିଲୁ, ଫାୟାର ଷ୍ଟେସନକୁ ଫୋନ୍ କଲୁ, ଆସିଲେ ସେମାନେ, ଆଉ ସବୁ ଜଳିଯାଇଛି ସାଇଡ଼୍ରୁ ଆଉ।
ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ବରଗଡ଼ ଜିଲ୍ଲା ଅତାବିରା ହସ୍ପିଟାଲ ସମ୍ମୁଖରେ ଥିବା ସମଲେଶ୍ୱରୀ ଜୁଏଲର୍ସରେ ଆଜି ସକାଳୁ ଦୋକାନ ବନ୍ଦ ଥିବା ସମୟରେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା, ଯାହାଫଳରେ ଦୋକାନ ଗୃହ ଭିତରୁ ଧୂଆଁ ବାହାରୁଥିବା ଦେଖି ପାଖ ପଡ଼ୋଶୀ ଲୋକମାନେ ଦୋକାନ ମାଲିକ ସନ୍ତୋଷ ମହାପାତ୍ରଙ୍କୁ ଖବର ଦେଇଥିଲେ।
ନୁକସାନ ତ ସାର୍ ବହୁତ କିଛି ହେଇଯିବେ ଲାଗୁଛେ, ସେଟା ଦେଖିଲା ପରେ ହିଁ ଜଣାପଡ଼ବ। ଫର୍ଣ୍ଣିଚର ତ କିଛି ଆଉ ନା ପହଞ୍ଚି, ସବୁ ପଲେଇଗଲାନ। ଏସି, ଟିଭି, ତାପରେ ଫିର୍ ତାଙ୍କର ଜୁଏଲାରୀ ବି କିଛି କିଛି ଥିବା, ଜୁଏଲାରୀ ବି ଥିବା, ହେଟା ବି କେତେ କେତେ ହେଇଥିବା, ହେଟା ଦେଖିଲା ପରେ ହିଁ ଜଣାପଡ଼ବା ଏସବୁ ଜିନିଷ।
ତେବେ ଏହାପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ନିଆଁ ଲାଗି ଦୋକାନର ସବୁ କିଛି ଜଳିପୋଡ଼ି ଯାଇଥିବା ଦୋକାନର ମାଲିକ ସନ୍ତୋଷ ପାତ୍ର କହିଛନ୍ତି।
ଆଉ ସାମାନ କିଛି ଥିଲା, ବାକି ୟା ତ ସଡ଼ନ୍ ମୋ ମୁଣ୍ଡରେ ପଶି ନାଇଁ ପାରେ, କେତେ କାଣା ଅଛି ଦେଖିବାକୁ ପଡ଼ବା। ବାକି ସାମାନ ଥିଲା।
କୋଉଥିପାଇଁ ହେଇଥିବ ବୋଲି ଆପଣ
କେଉଁଥିପାଇଁ ବୋଲେ ସର୍ଟ ସର୍କିଟ୍ ହେଇଛି ବୋଲି ଆମେ ଡାଉଟ୍ କରୁଛୁ।
ଏଠି କ'ଣ କ'ଣ ନୁକସାନ ହେଇଛି ଆପଣଙ୍କର?
ସେ ସୋରୁମ୍ ତ ପୁରା ବର୍ବାଦ ହେଇଯାଇଛି, କିଛି ନା ସୋରୁମ୍ର ତ କିଛି ଅବସ୍ଥା ନାଇଁନ। ଏସି ବି ବର୍ବାଦ ହେଇଛି, ଫ୍ୟାନ୍ ଟୋଟାଲ୍ ଯାଇଛି।
ଅନ୍ୟପଟେ ଅତାବିରା ବ୍ୟବସାୟୀ ସଂଘର ସଭାପତି ଓ କର୍ମକର୍ତ୍ତାମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ହଁ, ମୁଁ ମାର୍ଚେଣ୍ଟ ଆସୋସିଏସନ୍ ପ୍ରେସିଡେଣ୍ଟ ଅତାବିରା। ଆଜି ସକାଳୁ ସକାଳୁ ଜଣାପଡ଼ିଲା ଯେ ସମଲେଶ୍ୱରୀ ଜୁଏଲର୍ସରେ ସର୍ଟ ସାର୍କିଟ୍ ହେଇକରି ନିଆଁ ଲାଗିଯାଇଛି ବୋଲିକି। ଆମେ ସବୁ ଆଇଛୁଁ, ଇହାଦେ ଦେଖାଦୁଖି କରୁଛୁଁ। ତାପରେ ଆଗକେ କାଣା ହଉଛେ ଦେଖୁଁ ତାଙ୍କର।
କାଣା ହେଇଥିବା ବୋଲି ଆପଣ?
ସର୍ଟ ସାର୍କିଟ୍ ହେଇଛି ଭଳିଆ ଲାଗୁଛି, ସର୍ଟ ସାର୍କିଟ୍ ହେଇଛି ଭଳି ଲାଗୁଛି, ଜଣା ନାଇଁ ପଡ଼ବାର୍ କ୍ଲିଅରଲି।
କାଣା କାଣା କେତେ ଦେଖିଲେ ଭିତରେ କେନ୍ତା ହେଇଛି?
ଭିତରେ ସବୁ ଜଳି ଯାଇଛି ପୁରା।
ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।